ये बाप्पा ये, या भक्तांना दर्शन द्यायला ये।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ଆଜି ଗଣେଶ ପୂଜା। ଗଣେଶ ପୂଜା ଅବସରରେ ଶିବା କ୍ଲବ ଶୁକୁଳି ପକ୍ଷରୁ ଗୋଟେ ଭୋଗର ଆୟୋଜନ କରାହେଇଛି। ସେମାନେ ପାଖାପାଖି ବହୁତ ଲୋକଙ୍କୁ ଏଠାରେ ଭୋଗ ବାଣ୍ଟୁଛନ୍ତି। ଆମେ ଚାଲନ୍ତୁ ଦେଖିବା ଏବଂ ପଚାରିବୁ ଯିବା। ତ ଚାଲନ୍ତୁ, ଆମେ ତାଙ୍କ ଭିତର କ୍ଲବର ଜଣେ ମେମ୍ବରକୁ ପଚାରିବୁ ଯିବା। ଭାଇ, ଆପଣ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
Thank you ଭାଇ।
ତ ଟିକେ ଭାଇ କହିବେ, ଆପଣଙ୍କର ଏଇ ଯେଉଁ ଗଣେଶ ପୂଜା ଅବସରରେ ପ୍ରତ୍ୟେକ ବର୍ଷ କରନ୍ତି ନା ଏଇଟା ପ୍ରଥମ?
ପ୍ରତ୍ୟେକ ବର୍ଷ କରାହୁଏ।
ଅନ୍ନଭୋଗ ପ୍ରତ୍ୟେକ ବର୍ଷ। ପାଖାପାଖି କେତେ ଲୋକ ଖାଇଥାନ୍ତି?
2000 ପ୍ଲସ୍ ଲୋକ ଖାଇଥାନ୍ତି ଭାଇ।
ଆଚ୍ଛା, ତ ଏଇ ଯେଉଁ ଆପଣ ଗୋଟେ ଏଇ ଯେଉଁ ସେବା କରୁଛନ୍ତି, ଏଇଟା ଆପଣ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ସେମିତି କିଛି ନାହିଁ, ଗଣେଶ ପୂଜା ବୋଲେ ଗୋଟେ ଦିନ ପାଇଁ ଆମର ସବୁ ଲୋକଙ୍କ ପାଇଁ ଖାଇବା ସୁଯୋଗ ଦିଆଯାଇଥାଏ। ଆନନ୍ଦିତ ସମସ୍ତେ ଖାଆନ୍ତି।
ତ ଆପଣମାନେ ସମସ୍ତେ ଖୁସି ହୁଅନ୍ତି ଏଇ ଜିନିଷ?
ବହୁତ ଖୁସି ଭାଇ। ଏଇଟା ଆମ ବର୍ଷରେ ଗୋଟେ ଦିନ ଯେତିକି ଖୁସି, ଟୋଟାଲ ବର୍ଷରେ କିଛି ଖୁସି ପାଇନଥାଉ।
ତ ଆମେ ବର୍ତ୍ତମାନ ଦେଖିପାରୁଛେ ଆମର ତାଙ୍କ କ୍ଲବର ଆହୁରି ଅନ୍ୟ ବହୁତ ଜଣ ମେମ୍ବରମାନେ ଏବଂ ସମସ୍ତେ ମଧ୍ୟ ବହୁତ ଖୁସିରେ ରହିଛନ୍ତି। ଦେଖନ୍ତୁ କେତେ ପରିମାଣରେ ଭୋଗ ବଣ୍ଟା ଚାଲିଛି।
हे गजानन, तू आदीश्वर, तू परमेश्वर, तूच ईश्वर. सकल जगाचा तारणहार तू, या विश्वाचा पालनहार.
ମ୍ୟାଡ଼ାମ, କ'ଣ କିଛି କହିବା ପାଇଁ ଚାହିଁବେ?
ଆମ ଶିବା କ୍ଲବ ତରଫରୁ ଆଜି ସମସ୍ତଙ୍କୁ ଆଉ ସମସ୍ତେ ଆସୁଛନ୍ତି, ଖାଉଛନ୍ତି, ଖୁସିରେ ଯାଉଛନ୍ତି ସବୁ। ଏଇଆ ଚାଲିଛି ଆଉ।
ତ ଆମେ ଦେଖୁଛୁ ଆପଣ ଯିଏ ବି ରାସ୍ତାରେ ଯାଉଛି, ପ୍ରତ୍ୟେକ ଲୋକଙ୍କୁ ଅଟକେଇକି ଖାଇବା ପାଇଁ ଦେଉଛନ୍ତି। ତ ଏଇଟା ଗୋଟେ ପ୍ରକାର ସେବା ନା ଆଉ କିଛି?
ହଁ, ସେବା ବୋଲି ତ କହିପାରିବା ଗୋଟେ ପ୍ରକାର। ଆଜିକାଲି ଲୋକ ତ ବହୁତ ଲୋକ ଖାଇବା ପାଇଁ ପାଉନାହାନ୍ତି, ସେଇ ହିସାବରେ ସେଇଟା ସେବା ବି କହିପାରିବା। ଆଉ ଗୋଟେ ଜିନିଷ ହେଉଛି, ଭୋଗ ଦେଇକି ଆମେ ବି ଖୁସି ଲାଗୁଛି, ଲୋକ ବି ଖୁସିରେ ଖାଉଛନ୍ତି।
ଆଚ୍ଛା, ତ ତାହେଲେ ଆଜି ଦିନଟି ଶିବା କ୍ଲବ ତରଫରୁ ପ୍ରତ୍ୟେକ ଲୋକଙ୍କୁ ସ୍ୱାଗତ ଜଣାଉଛନ୍ତି। ସମସ୍ତେ ଆସନ୍ତୁ ଏବଂ ଭୋଗ ଖାଇକି ଯାଆନ୍ତୁ।
ଯାଆନ୍ତୁ।
ଠିକ୍ ଅଛି।
सकल जगाचा तारणहार तू, या विश्वाचा पालनहार तू, मोदक प्रिय तू, मंगल.
ଆପଣଙ୍କର ଆଜି ଗୋଟେ ଦିନର ପ୍ରୋଗ୍ରାମ ନା ଆଉ ଆଗକୁ କିଛି ପ୍ରୋଗ୍ରାମ ରହିଛି?
ଆଉ ଗୋଟେ ପ୍ରୋଗ୍ରାମ ଅଛି, ସବୁଠୁ ଭଲ ପ୍ରୋଗ୍ରାମ, ଯୋଉଟାକି ଦହିହାଣ୍ଡି ଭଙ୍ଗା।
ତ ସେଟା କେତେ ତାରିଖ?
4 ତାରିଖ ବିସର୍ଜନ ଦିନ।
ସମୟ 4ଟା ବେଳେ।
4ଟା ସମୟରେ ଷ୍ଟାର୍ଟ ହେବ।
ତ 4ଟା ବେଳକୁ ତାହେଲେ ସମସ୍ତେ ଆସୁଛନ୍ତି ଦହିହାଣ୍ଡି ଭଙ୍ଗା ପ୍ରୋଗ୍ରାମ ଦେଖିବା ପାଇଁ।